ଅନୁଗୁଳରେ ଚାଞ୍ଚଲ୍ୟ। ପୋଲିସକୁ ବନ୍ଧୁକ ଦେଖାଇ ମାରିଲେ ଗୁଳି। ପୋଲିସ ଉପରକୁ ଠିଆ ଠିଆ ଗୁଳି କଲେ ଅପରାଧୀମାନେ। ଚଢ଼ାଉ ବେଳେ ଖସି ଯିବାକୁ ଦେଖାଇଲେ ବନ୍ଧୁକ, ମାରିଲେ ଗୁଳି। ଭାଗ୍ୟକୁ ଅଳ୍ପକେ ବର୍ତ୍ତିଗଲେ ପୋଲିସମାନେ। ହେଲେ ଗୋଡେଇ ଗୋଡେଇ ଜଣେ ଅପରାଧୀକୁ କାବୁ କରିଥିବା ବେଳେ ଆଉ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବର୍ତ୍ତି ଯାଇଥିବା ସୂଚନା। ସାବଧାନ, ଅନୁଗୁଳରେ ବୁଲୁଛି ପୋଲିସର ଡ୍ରୋନ୍ କ୍ୟାମେରା। ଖୋଜୁଛି ଅପରାଧୀ, ହେଉଛି ଚଢ଼ାଉ। କେତେବେଳେ ବି ଗଡ଼ିପାରେ ମୁଣ୍ଡ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଧୀନ ଗୋତମରା ଗ୍ରାମ ବିଶ୍ୱନାଥପୁର ମଠ ଅଞ୍ଚଳରେ ସନ୍ଦିଗ୍ଧ ଅଭିଯୁକ୍ତମାନେ ଅପରାଧ କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇ ଚଢ଼ାଉ କରି 2 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ଆଜି ଅପରାହ୍ନ 4ଟା ସମୟରେ ପୋଲିସ ଘଟଣାସ୍ଥଳରେ ଅଚାନକ ଚଢ଼ାଉ କରିଥିଲା। ପୋଲିସର ଚଢ଼ାଉ ଜାଣିପାରି ଅଭିଯୁକ୍ତମାନେ ଫେରାର ମାରିବା ବେଳେ ଜଣକୁ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ଅନ୍ୟ 3 ଜଣ ଫେରାର ହୋଇଥିବା ବେଳେ ପୋଲିସ ପିଛା କରି ଗୋତମରା ଗ୍ରାମ ବାଲିସାହିର ପାଇପଲାଇନ୍ ଅଞ୍ଚଳରୁ ଅନ୍ୟ ଜଣେ ଯୁବକଙ୍କୁ କାବୁ କରିଥିଲା। ଅନ୍ୟ ଦୁଇ ଅଭିଯୁକ୍ତମାନଙ୍କୁ କାବୁ କରିବା ଉଦ୍ୟମ ବେଳେ ଦୁଇ ଅଭିଯୁକ୍ତ ପୋଲିସ ଉପରକୁ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ତେବେ ଅଳ୍ପକେ ପୋଲିସ କର୍ମଚାରୀମାନେ ଗୁଳିରୁ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ରମାକାନ୍ତ ମହାଳିକ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ଏସ୍ଆଇ ଅମିତ ମିଶ୍ର, ଏସ୍ଆଇ କମଳାକ୍ଷ ପ୍ରସାଦ ନାୟକଙ୍କ ସହ ସଦଳବଳ ପୋଲିସ ବାହିନୀ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଅଞ୍ଚଳଟି ବିରାଟକାୟ ଘଞ୍ଚ ଜଙ୍ଗଲ ହୋଇଥିବାରୁ ବନ ବିଭାଗର ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତଲାସି ଜାରି ରଖିଛନ୍ତି। ରିପୋର୍ଟ ଲେଖାହେବା ପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନଥିଲା। ଦୁଇ ଅଟକ ଥିବା ଅଭିଯୁକ୍ତମାନେ ହେଲେ ବଅଁରପାଳ ଅଞ୍ଚଳର ବଳିଆ ନାୟକ ଓ ସଞ୍ଜୟ ନାୟକ। ଅନୁଗୁଳରୁ ସିପୁନ ସାହୁଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।